ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଚିରାଙ୍ଗ ନଦୀ ଅବବାହିକାରୁ ଠାବ। ନିଶ୍ଚିହ୍ନ ହୋଇଛି କଣ୍ଟା, କିନ୍ତୁ ବାରି ହେଉଛି ଚିହ୍ନ। ବିଧାନସଭାର ଶୀତ ଅଧିବେଶନ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ଅପରାହ୍ନ 4ଟାରେ ଆଗତ ହେବ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଆଜି ଖୋଲିବ ଧାନମଣ୍ଡି। ହେଲେ ବରଗଡ଼ରେ ଏଯାଏଁ ମିଳିନି ଟୋକନ। କେମିତି ବିକିବେ ଚାଷୀ, ତାକୁ ନେଇ ଚିନ୍ତା। ସେପଟେ ସମ୍ବଲପୁରରେ କାଲି ରାତିରେ ଦିଆଯାଇଛି ଟୋକନ। ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚାଲିଗଲା 3 ଜଣଙ୍କର ଜୀବନ। 55 ନମ୍ବର ଏନ୍ଏଚ୍ ଗୋବିନ୍ଦପୁରରେ ସ୍କୁଟିକୁ ପିଟିଲା ଅଜଣା ଗାଡ଼ି। ମାତିଛନ୍ତି ସାଇବର ସୈତାନ। ଭଦ୍ରକ ବନ୍ତ ବ୍ଲକରେ ଗୋଟିଏ ଗାଁର 30ରୁ ଅଧିକ ଆକାଉଣ୍ଟ ଫ୍ରିଜ୍। ଅଭିଯୋଗକାରୀଙ୍କ ଆକାଉଣ୍ଟରୁ ଗାୟବ ହୋଇଥିଲା 10 ଲକ୍ଷରୁ ଅଧିକ ଟଙ୍କା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ଦୁଇ ଅଭିଯୁକ୍ତ ସୁନୀଲ ହୋତା ଏବଂ ଶୂନ୍ୟ ଦାସଙ୍କୁ ରିମାଣ୍ଡରେ ନେଲା ପୋଲିସ। ହତ୍ୟାକାଣ୍ଡ ପୂର୍ବରୁ ଏବଂ ପରେ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବାର ଅଭିଯୋଗ। ଏବଂ ବାହାନଗା ରେଳ ଦୁର୍ଘଟଣାର କରୁଣ କାହାଣୀ। ରେଳ ବିଭାଗ ପକ୍ଷରୁ ନୀଳଗିରିର ଗୋପୀନାଥପୁର ଷ୍ଟେସନରେ ମକ୍ ଡ୍ରିଲ୍। କରମଣ୍ଡଳ ଟ୍ରେନ୍ର କରାଳ କାହାଣୀ ଚିତ୍ରଣ।